6ଟି ମେସିନ୍ ସାଧାରଣ ରୋଗୀଙ୍କ ପାଇଁ ବ୍ୟବହାର।
ବିରତି ପରେ ସ୍ୱାଗତ। ଦିନରେ ଗିରଫ, ରାତିରେ ବେଲ୍। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚାପୁଡ଼ା ମାରିବା କଥା କହି ଗିରଫ ହୋଇଥିବା କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଶେଷରେ ଜାମିନ ମିଳିଛି। ତେବେ ନାରାୟଣଙ୍କୁ ଅଗଷ୍ଟ 30 ଏବଂ ସେପ୍ଟେମ୍ବର 13 ତାରିଖ 2 ଦିନ ରାୟଗଡ଼ ଥାନାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ କି କାହା ଉପରେ ଚାପ ପକାଇବେ ନାହିଁ ବୋଲି ଜାମିନରେ ସର୍ତ୍ତ ରଖାଯାଇଛି। 15,000 ଟଙ୍କାର ମୁଚାଲିକାରେ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଠାକରେଙ୍କୁ ଚାପୁଡ଼ା ମାରିବା ବୟାନ ପାଇଁ ଗତକାଲି ତାଙ୍କୁ ରତ୍ନଗିରି ପୋଲିସ ଗିରଫ କରିଥିଲା। ଏହାପରେ ଡାକ୍ତରଙ୍କ ଦ୍ୱାରା ଚେକଅପ୍ ଶେଷ ହେବା ପରେ ରାଣେଙ୍କୁ ରାତି ପ୍ରାୟ 10ଟା ବେଳେ ମାହାଦରେ ଥିବା ବାବା ସାହେବ ଶେଖ ପାଟିଲର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ଆଗରେ ହାଜର କରାଯାଇଥିଲା। କୋର୍ଟ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାଣେଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଓଡ଼ିଶାରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 5 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମରେ ଭାଗବତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସାକ୍ଷାତ କରିବେ। ଅଗଷ୍ଟ 26ରେ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ। ପରେ ସେ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଏହାପରେ ସଂଘର ବିଭିନ୍ନ ବୈଠକରେ ଯୋଗଦେବେ। ଏଥିସହିତ କରୋନା ସଂକ୍ରମଣରେ ପୀଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱୟଂସେବକମାନଙ୍କ ଦ୍ୱାରା କରାଯାଇଥିବା ରାଜ୍ୟବ୍ୟାପୀ ସେବା କାର୍ଯ୍ୟର ସମୀକ୍ଷା କରିବେ। 5 ଦିନିଆ ଗସ୍ତ ସାରି 29ରେ ପ୍ରତ୍ୟାବର୍ତ୍ତନ କରିବେ। ଓଟିଡିସି ନାଁରେ 3 କୋଟି ଟଙ୍କା ଠକି ଗିରଫ ହୋଇଥିବା ଆତ୍ମଘୋଷିତ ବାବା ବିଜୟାନନ୍ଦ ଚୌଧୁରୀଙ୍କ ଫିଟୁଛି କେଳେଙ୍କାରୀର ଗୁମର। ବିଜୟାନନ୍ଦ ଗିରଫ ପରେ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ବିଜୟାନନ୍ଦଙ୍କ ନାଁରେ ବଢୁଛି ଅଭିଯୋଗର ଫର୍ଦ୍ଦ। ସେପଟେ ସାମ୍ନାକୁ ଆସିଛି ଭଣ୍ଡ ବାବାଙ୍କର କିଛି ଫଟୋ। ଲୋକଙ୍କୁ କିଭଳି ଭୁଆଁ ବୁଲାଉଥିଲେ ବିଜୟାନନ୍ଦ, ଦେଖନ୍ତୁ ଏହି ରିପୋର୍ଟରେ।
ବାବା 420, ମୁଣ୍ଡରେ ମୁକୁଟ, ମଥାରେ ସିନ୍ଦୁର ଟୀକା ଆଉ ଗଳାରେ ଫୁଲମାଳ। କେତେବେଳେ ଗେରୁଆ ବସ୍ତ୍ର ଆଉ କେତେବେଳେ ଧଳା ବସ୍ତ୍ର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ପ୍ରକୃତ ବେଶ ଆଉ ପରିଚୟ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ନଜର ପକାନ୍ତୁ ବାବାଙ୍କ ପ୍ରକୃତ ପରିଚୟ ଉପରେ। ମୁହଁରେ ମାସ୍କ ପିନ୍ଧି ଠିଆ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ତଥାକଥିତ ବାବା ବିଜୟାନନ୍ଦ ଚୌଧୁରୀ। ଘର କଟକ ସିଡିଏରେ। ଠକେଇ ଅଭିଯୋଗରେ ଗତ ରବିବାର ବନ୍ଧା ହୋଇ ଏବେ ଜେଲରେ। ନିଜକୁ ଓଟିଡିସିର ଚେୟାରମ୍ୟାନ୍ କହି ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ 3 କୋଟି ଟଙ୍କାର ଚୂନ ଲଗାଇଥିଲେ। ଓଟିଡିସିର 150 କୋଟି ଟଙ୍କାର କାମ ଥିବା କହି ଅଗ୍ରିମ ସିକ୍ୟୁରିଟି ବାବଦରେ 3 କୋଟି ନେଇ ଛୁ ମାରିଥିଲେ। ଏନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହେବା ପରେ ଭଣ୍ଡ ବାବା ବିଜୟାନନ୍ଦଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା।
ଏଇ ଦୁଇ ଜଣ କନ୍ସପିରାସି କରି ଆଉ ଅନ୍ୟମାନଙ୍କ ସହିତ ମିଶି ଓଟିଡିସି ଅଥରିଟିଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବୋଲି କହି ଆଉ ଡାଇରେକ୍ଟର ବୋଲି କହି ଫେକ୍ କଣ୍ଟ୍ରାକ୍ଟର ସବୁ ଇସ୍ୟୁ କରି ପାଖାପାଖି 3 କୋଟି ଟଙ୍କା ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ଯିଏକି ଭୁବନେଶ୍ୱର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର, ତାଙ୍କଠୁ ପାଖାପାଖି 3 କୋଟିରୁ ଅଧିକା ଟଙ୍କା ହଡ଼ପ କରି ଖାଇଯାଇଛନ୍ତି।
ବିଜୟାନନ୍ଦ ସହ ତାର ସହଯୋଗୀ ଚନ୍ଦନ ଆକାଶ ମହାନ୍ତିଙ୍କୁ ମଧ୍ୟ ବାନ୍ଧିଛି ଇଓଡବ୍ଲ୍ୟୁ। ବିଜୟାନନ୍ଦ ଗିରଫ ପରେ ଏବେ ଭଣ୍ଡ ବାବାଙ୍କ ନାଁରେ ବଢୁଛି ଠକେଇ ଅଭିଯୋଗର ଫର୍ଦ୍ଦ। ଠକେଇରେ ଶିକାର ହୋଇଥିବା ଜଣେ ପରେ ଜଣେ ଏବେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରୁଛନ୍ତି। ସେପଟେ ଭଣ୍ଡ ବାବା ଓଟିଡିସି ନାଁରେ କିଭଳି ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ ଚୂନ ମାରିଥିଲେ, ଶୁଣନ୍ତୁ।
ଆକାଉଣ୍ଟକୁ 5-5 ଲକ୍ଷ କରି ଆରଟିଜିଏସ୍ କରାହେଇଛି। ତାଙ୍କୁ କୋଟିଏ 14 ଲକ୍ଷ 40 ହଜାର ଟଙ୍କା ଦିଆହେଇଛି ଆକାଉଣ୍ଟକୁ। ଆଉ କି 1 crore 85 lakh ଦିଆହେଇଛି କ୍ୟାସ୍, ଯେଉଁଟାକି କ୍ୟାସ୍ ଭାଉଚର ସେମାନେ ଦେଇଛନ୍ତି। ବାକି ବାବା ବି ତାର ପର୍ସନାଲ ଆକାଉଣ୍ଟକୁ 1 ଲାଖ ନେଇଛି।
ପ୍ରଶ୍ନ ଉଠୁଛି, ଓଟିଡିସି ସହ ବିଜୟାନନ୍ଦଙ୍କ ସମ୍ପର୍କ କ'ଣ? ପୂର୍ବରୁ ଆଉ କେତେ ଜଣଙ୍କୁ କଳାକନା ବୁଲାଇଛନ୍ତି ଭଣ୍ଡ ବାବା? ଠକେଇରେ ଓଟିଡିସିର କେଉଁ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି? ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ହୋଇଛି ଚକ୍ଷୁଦାନ ପକ୍ଷ। ଏହି ଅବସରରେ ବ୍ରହ୍ମପୁର ଏମ୍କେଏସ୍ଜି।